ଭାଙ୍ଗିବ ଜିଲ୍ଲା ଖଣିଜ ପାଣ୍ଠି ଲୁଟେରା ଏଜେନ୍ସି ଓ ଠିକାଦାରଙ୍କ ଅଣ୍ଟା। ଅନୁଗୁଳ ଡିଏମ୍ଏଫ୍ ଦୁରୁପଯୋଗ ଅଭିଯୋଗର ତଦନ୍ତ କରିବେ ଜିଲ୍ଲାପାଳ। 2 ମାସ ଭିତରେ ଦାଖଲ ହେବ ରିପୋର୍ଟ। ଶେଷ ହୋଇନଥିବା ସବୁ ପ୍ରକଳ୍ପର ବାତିଲ ହେବ ୱାର୍କ ଅର୍ଡର। ଟ୍ରଷ୍ଟ ବୋର୍ଡ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ବିଜେଡି ସରକାରରେ ଲୁଟ୍ ହୋଇଛି ଶହ ଶହ କୋଟିର ଜିଲ୍ଲା ଖଣିଜ ପାଣ୍ଠି। ଅନୁଗୁଳ ଜିଲ୍ଲାରେ ହୋଇଛି ସାଂଘାତିକ କେଳେଙ୍କାରୀ। ଡିଏମ୍ଏଫ୍ କାମରେ ଅନିୟମିତତା ହୋଇଥିବା ଅନୁଭବ କରିଛି ନୂତନ ଭାବେ ଗଠିତ ଟ୍ରଷ୍ଟ ବୋର୍ଡ। ଅନୁଗୁଳରେ କେତେ କୋଟି ଟଙ୍କାର ଡିଏମ୍ଏଫ୍ ଦୁରୁପଯୋଗ ହୋଇଛି, କିଏ କରିଛି ଅନିୟମିତତା, କେଉଁ ପ୍ରକଳ୍ପରେ କେମିତି ଲୁଟ୍ ହୋଇଛି ଡିଏମ୍ଏଫ୍ ଟଙ୍କା, ସବୁ ପ୍ରକଳ୍ପକୁ ମିଳିଥିଲା ନା ନାହିଁ ଟ୍ରଷ୍ଟ ବୋର୍ଡର ଅନୁମୋଦନ, ଏସବୁର ଯାଞ୍ଚ କରିବେ ଅନୁଗୁଳ ଜିଲ୍ଲାପାଳ। 2 ମାସ ପରେ ହେବାକୁ ଥିବା ବୈଠକରେ ରିପୋର୍ଟ ଦାଖଲ କରିବେ। ଟ୍ରଷ୍ଟ ବୋର୍ଡର ବୈଠକ ନ ହୋଇ ପାଣ୍ଠିର ଦୁରୁପଯୋଗ ଅଭିଯୋଗ ଆସିବା ପରେ ଦୀର୍ଘ 3 ବର୍ଷ ପରେ ଅନୁଗୁଳ ଜିଲ୍ଲାପାଳଙ୍କ ଅଫିସରେ ବସିଥିବା ଡିଏମ୍ଏଫ୍ ଟ୍ରଷ୍ଟ ବୋର୍ଡ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବିଜେଡି ଶାସନରେ ଜିଲ୍ଲା ଟ୍ରଷ୍ଟ ବୋର୍ଡ ପକ୍ଷରୁ ଏକ ପ୍ରାଇଭେଟ ଫାର୍ମ ଦ୍ୱାରା ଅଡିଟ୍ କରାଯାଇଥିଲା। ଏବେ ଏହାର ସୋସିଆଲ ଅଡିଟ୍ କରାଯିବ।
2000 କୋଟି ଟଙ୍କା ବିଭିନ୍ନ ପ୍ରକଳ୍ପରେ ଖର୍ଚ୍ଚ କରାଯାଇଛି, ଯେଉଁ ପ୍ରକଳ୍ପ ଗୁଡ଼ିକ ଅସମ୍ପୂର୍ଣ୍ଣ ମଧ୍ୟ ଅଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପରାମର୍ଶ ଦେଇଛନ୍ତି ଯେ ବିଗତ ଦିନରେ ଯାହା କାମ ହୋଇଛି ତାର ଗୋଟେ ସୋସିଆଲ ଅଡ଼ିଟ୍ କରାଯାଉ। ୟା ପରଠୁ ଯେଉଁ ଗାଇଡ଼ଲାଇନ୍ ତିଆରି ହେଇଛି, ସେ ଗାଇଡ଼ଲାଇନ୍ରେ ଏଜିଆକୁ ତତ୍ତ୍ୱାବଧାନରେ ନେବେ। ତେଣୁ ପୂର୍ବ ସରକାର କିନ୍ତୁ କାହିଁକି ଗୋଟେ ପ୍ରାଇଭେଟ୍ ଫାର୍ମକୁ ତତ୍ତ୍ୱାବଧାନ କରିବା ପାଇଁ ଦେଇଥିଲେ ବା ଅଡ଼ିଟ୍ କରିବା ପାଇଁ ଦେଇଥିଲେ, ସେଟା ଆଶ୍ଚର୍ଯ୍ୟଜନକ ବିଷୟ।
ଜିଲ୍ଲାପାଳ କହିଛନ୍ତି, ପୂର୍ବରୁ ଡିଏମ୍ଏଫ୍ରୁ ମଞ୍ଜୁର ହୋଇ ଶେଷ ହୋଇପାରିନଥିବା ସବୁ ପ୍ରକଳ୍ପର ୱାର୍କ ଅର୍ଡର ବାତିଲ କରାଯିବ। ଏସବୁ କାମ ନେଇଥିବା ଠିକାଦାର ଓ ଏଜେନ୍ସିଙ୍କ ଉପରେ ଜରିମାନା ବି ଲଗାଯିବ। ଅଧା ପନ୍ତରିଆ ପ୍ରକଳ୍ପକୁ ଅନ୍ୟ ଏଜେନ୍ସି ଜରିଆରେ ସମ୍ପୂର୍ଣ୍ଣ କରାଯିବ। ଅନ୍ୟପଟେ ବିଜେଡି ଶାସନରେ ଅନୁଗୁଳ ଜିଲ୍ଲା ଖଣିଜ ପାଣ୍ଠିରୁ ବିନା ଟ୍ରଷ୍ଟ ବୋର୍ଡ ଅନୁମୋଦନରେ ଅନେକ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହା ପଛରେ ବିଧିବଦ୍ଧ ଷଡ଼ଯନ୍ତ୍ରର ଅଭିଯୋଗ ହୋଇଛି। ଅଧା ନିର୍ମିତ ଷ୍ଟାଡିୟମ, ହେଲ୍ଥ କରିଡର, ପ୍ରୋଜେକ୍ଟ କୃଷ୍ଣସାଗର ସମେତ ପରିଚାଳନା ବ୍ୟବସ୍ଥା ନକରି ବିରାଟ ଅଟ୍ଟାଳିକା ଭଳି ଅନେକ ପ୍ରକଳ୍ପର ନିର୍ମାଣ ସନ୍ଦେହ ସୃଷ୍ଟି କରିଛି।
ଯୋଉ ଡିଏମଏଫ ପ୍ରୋଜେକ୍ଟ ସବୁ ଆଗରେ ସାଙ୍କସନ୍ ହେଇଥିଲା, ବଟ୍ ସେ ସବୁ ଏବେ କମ୍ପ୍ଲିଟ୍ ହେଇପାରିଲାନି, ଇଦର because contractor ମାନେ କୋଅପରେଟ୍ କରୁନାହାନ୍ତି କିମ୍ବା ଯୋଉ ଏଜେନ୍ସି ନେଇଥିଲା ସେଟା କରିନାହାନ୍ତି। ସେମାନଙ୍କୁ ଆମେ ତାଙ୍କର ଯୋଉ ୱାର୍କ ଅର୍ଡର ଦିଆହେଇଛି, ସେ ୱାର୍କ ଅର୍ଡର କ୍ୟାନସଲ କରାଯିବ, ପେନାଲ୍ଟି ଇମ୍ପୋଜ କରାଯିବ ଆଉ ଅଦର ଇଏଠୁ ସେ କାମଟାକୁ କମ୍ପ୍ଲିଟ୍ କରାଯାଇଯିବ।
ଏଜି ଅଡ଼ିଟ୍ରୁ ଏଥିରେ ନାନା ଅନିୟମିତ ହୋଇଥିବା ମଧ୍ୟ ପ୍ରମାଣିତ ହୋଇଛି। ସରକାର ଚାହିଁଥିଲେ ପ୍ରଥମରୁ ଆକୁ ଏଜି ଅଡ଼ିଟ୍ ପରିସରଭୁକ୍ତ କରିପାରିଥାନ୍ତେ, କିନ୍ତୁ ଯେହେତୁ ମନ୍ଦ ଔଷଧ ଥିଲା, ସେଥିଲାଗି ପ୍ରାଇଭେଟ୍ ଅଡ଼ିଟ୍କୁ ୟାକୁ ପରିସରଭୁକ୍ତ କରାହେଇଥିଲା। ତେଣୁ ଆଗାମୀ ଦିନରେ ଯେଉଁ ବର୍ତ୍ତମାନ ସରକାର ଅଛନ୍ତି, ତାକୁ ଯଦି ସୁଚାରୁ ରୂପେ ଯେଉଁ ଗାଇଡ଼ଲାଇନ୍ ଅଛି ଡିଏମ୍ଏଫ୍ର, ସେ ଅନୁସାରେ ଯଦି ଖର୍ଚ୍ଚ କରାଯିବ, ଆଉ ସେ ବ୍ୟାପକ ଅନିୟମିତତାକୁ ରୋକାଯାଇପାରିବ।
ଯେହେତୁ ଏଟା ଟ୍ରଷ୍ଟ ଆକ୍ଟ ଅନୁଯାୟୀ ଯାହା ହେବା କଥା ସେ ହେବ। ଯେହେତୁ ସରକାରୀ ଇନଭଲଭମେଣ୍ଟ ଏଥିରେ ଅଛନ୍ତି, ତେଣୁ ସରକାରଙ୍କର ଗୋଟେ ଅଡ଼ିଟ୍ ସଂସ୍ଥା ଆକୁ ଅଡ଼ିଟ୍ କରୁ ଏବଂ ଜଣାପଡ଼ିବ ପ୍ରକୃତରେ ଯେଉଁ ଫଣ୍ଡଟା ବିନିଯୋଗ ହେଇଛି ଠିକ୍ ସେ ବିନିଯୋଗ ହେଇଛି କି ନାହିଁ, ଏବଂ ଆଗାମୀ ଦିନରେ ଯେଉଁ ପ୍ଲାନ୍ ପ୍ରୋସିଜିଓର ସବୁ କରିବେ ତାଙ୍କ ପାଇଁ ମଧ୍ୟ ଏଇ ନିୟମ ଲାଗୁ ହେଉ। ଲାଗୁ ହେଲେ ସେମାନେ ବି ସବୁ କ୍ଲିଅର ହେବ ଏବଂ ଯେଉଁ ଫଣ୍ଡଟା ବିନିଯୋଗ ହେବ ସାଧାରଣ ଲୋକ ଉପକୃତ ହେବେ ଜିଲ୍ଲାର।
ଅନୁଗୁଳ ଜିଲ୍ଲା ଖଣିଜ ପାଣ୍ଠିରେ ପ୍ରାୟ 3000 କୋଟିରୁ ଅଧିକ ଟଙ୍କା ଥିବାବେଳେ ଆଗାମୀ ଦିନରେ ଏହାର କେମିତି ସୁବିନିଯୋଗ ହେଉଛି ତା ଉପରେ ସମସ୍ତଙ୍କ ନଜର। ଅନୁଗୁଳରୁ କ୍ୟାମେରା ପର୍ସନ ଶୁଭରଞ୍ଜନଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।